ଦେଖନ୍ତୁ, କାଲି ରାତିରେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଦେଶର ପ୍ରଧାନମନ୍ତ୍ରୀଙ୍କ ଉପରେ କାଲି କିଛି ଦୁର୍ବୃତ୍ତମାନେ ରାତିରେ କାଳିମାଡ଼ କରିଛନ୍ତି। ସେ ଘଟଣା ଆମମାନେ ସମସ୍ତଙ୍କୁ, ବିଜେପି ପ୍ରେମୀ ଯେଉଁମାନେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ସମସ୍ତଙ୍କୁ କାଲି ମର୍ମାହତ କରିଛି। ଏଭଳି ଘୃଣ୍ୟ କାମ ଆପଣମାନେ ଦେଖିଥିବେ, ନିର୍ବାଚନ ବେଳେ କେତେବେଳେ କାହାର ପୋଷ୍ଟର ଚିରାଠୁ ପୋଡ଼ା କାର୍ଯ୍ୟକ୍ରମ ଦେଖିଥିବେ, କିନ୍ତୁ ନିର୍ବାଚନ ସରିବା ପରେ, ନିର୍ବାଚନ ଏତେ ଦିନ ପରେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଲୋକଙ୍କର ଯିଏ ନେତା, ତାଙ୍କୁ କାଲି କାଳିମାଡ଼ ହେଇଛି। ଏବଂ ଦେଶର ଯିଏ ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀ, ଦେଶର ଯିଏ ସାରା ବିଶ୍ୱରେ ନିଜର ମାନେ ପ୍ରସିଦ୍ଧି ଅଛି, ତାଙ୍କର ଖ୍ୟାତି ଅଛି, ସେଭଳିଆ ଲୋକଙ୍କ ଉପରେ କାଳିମାଡ଼ କରାହେଇଛି। ଏ ଖାଲି ଆମ ପାରାଦୀପ ଅଞ୍ଚଳ ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ ଗୋଟେ ଦୁଃଖଦ ଘଟଣା। ସମସ୍ତଙ୍କ ମନରେ ଗୋଟେ ଦୁଃଖ ଦେଇଦେଇଛି, କାହିଁକିନା ଦେଶର ପ୍ରଧାନମନ୍ତ୍ରୀ ଏବଂ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ, ସେ କେବଳ ଭାରତୀୟ ଜନତା ପାର୍ଟିର ସେ କାର୍ଯ୍ୟକର୍ତ୍ତା କିମ୍ବା ଭାରତୀୟ ଜନତା ପାର୍ଟିର ସେ ମୁଖ୍ୟମନ୍ତ୍ରୀ ନୁହନ୍ତି। ତେଣୁ ଯେହେତୁ ସାମ୍ବିଧାନିକ ପଦପଦବୀରେ ଅଛନ୍ତି, ତେଣୁ ତାଙ୍କ ପ୍ରତି ଅସମ୍ମାନ ଆମେ ସମସ୍ତଙ୍କୁ କଥା ହେଉଛି। ଆମେ ବର୍ତ୍ତମାନ ପ୍ରଶାସନ ପାଖରେ ଆସି ପହଞ୍ଚୁ। ପାରାଦୀପ ଥାନାରେ ଆମେ ବର୍ତ୍ତମାନ ଏଫଆଇଆର୍ ଦେଇଛୁ ଏବଂ ନିଶ୍ଚିନ୍ତ ଏ ଘଟଣା ଉପରେ ତଦନ୍ତ କରି ପ୍ରଶାସନ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଆମେ ଦାବି କରୁଛୁ। ଏବଂ ଆମେ ଏ ଘଟଣାକୁ ପୁରା ରାଜ୍ୟରେ ସବୁଆଡ଼େ ଯେମିତି ପ୍ରତି କାର୍ଯ୍ୟକ୍ରମ କରିହେବ, ତା ପାଇଁ ଆମେ ଦୃଷ୍ଟି ଦେଉଛୁ। ଏବଂ ଆଜି ଆମେ ଦାବି ରହିଛି, 24 ଘଣ୍ଟା ପୁରିବା ଭିତରେ ପୂର୍ବରୁ ଦୋଷୀମାନଙ୍କୁ ପ୍ରଶାସନ ଗିରଫ କରୁ ଏବଂ ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଦେଖନ୍ତୁ, ଗତକାଲି ଆପଣ ଜାଣିଥିବେ କୁଜଙ୍ଗ ମହୋତ୍ସବର ଉଦଯାପନୀ ସନ୍ଧ୍ୟା ଥିଲା। କୁଜଙ୍ଗ ବିଜେଡ଼ି ତରଫରୁ ଯେଉଁ ପ୍ରଶ୍ନ ଆମ ମାନ୍ୟବର ଶିଳ୍ପମନ୍ତ୍ରୀଙ୍କୁ ପଚରାଯାଇଥିଲା, ତାର ଉତ୍ତର କାଲି ମଞ୍ଚରେ ଶିଳ୍ପମନ୍ତ୍ରୀ ଦେଇଥିଲେ। ଦେଲା ପରେ ମଧ୍ୟ ସେମାନେ ଘଟଣାକୁ ଯେଉଁଭଳି ଭାବିଥିଲେ ଯେ ରାଜନୀତିକରଣ କରିବେ, ଯେ ସେଭଳିଆ କିଛି ହେଲାନି। ଏଥିରେ ସେମାନେ ବ୍ୟସ୍ତ ବିବ୍ରତ ହେଇ କାଲି ରାତିରେ ଏଭଳି ଗୋଟେ ଦୁଃଖଦ ଘଟଣା ପାରାଦୀପରେ ଘଟେଇଛନ୍ତି। ଆଉ ଆପଣମାନେ ଯେ ବର୍ତ୍ତମାନ କ'ଣ ହେଉଛି ଯେ ବିଜେଡ଼ି ତଳୁ ତଳ ଆପଣମାନେ ଜାଣିଥିବେ, ଆଉ ତାଙ୍କର ସଂଗଠନ ନାହିଁ କି ସେମାନଙ୍କର ବଞ୍ଚିବାର ସ୍ଥିତି ନାହିଁ। ଆଉ ଧୀରେ ଧୀରେ ଲୋକଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଉଛନ୍ତି ଏବଂ ଶିଳ୍ପମନ୍ତ୍ରୀ ମାନ୍ୟ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କର ଲୋକପ୍ରିୟତା ଓଡ଼ିଶାରେ କ'ଣ ଆପଣ ଦେଖୁଥିବେ, ପଶ୍ଚିମବଙ୍ଗ ନିର୍ବାଚନରେ ମଧ୍ୟ ଯାଇକି ସାରା ଭାରତରେ ତାଙ୍କର ଖ୍ୟାତି ଏବଂ ପ୍ରସିଦ୍ଧି ଲାଭ କଲେଣି। ଏଥିରେ ଯେ ହିଂସାପ୍ରାଣ ହେଇକି ସେମାନେ ଏଭଳିଆ କାରଖାନା କରିଛନ୍ତି। ଆଉ ବିଜେଡ଼ିର ଯିଏ ପାରିଷଦ, ସାଧାରଣ ସେଇଠି 16 ନମ୍ବର ୱାର୍ଡ଼ର ପାରିଷଦ, ବିଗତ ଦିନରେ ମଧ୍ୟ ସେ ପାର୍ଟିକି ସେଠି ସରକାରଙ୍କୁ ସେଠି ପୂରେଇ ନଦେବା, ସେଠି କାର୍ଯ୍ୟକ୍ରମ କରେଇ ନଦେବା ଭଳି ଘଟଣା ସେ ଘଟେଇଥିଲେ। ଏବଂ ଯାହା ଆମେମାନେ କାଲି ସୂଚନା ପାଉଛୁ, ସେଠି ସ୍ଥାନୀୟ ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ଶୁଣିବାକୁ ପାଉଛୁ ଯେ କାଲି ରାତିରେ ସିଏ କିଛି ଅସାମାଜିକ ଯୁବକମାନଙ୍କୁ ଲଗେଇ ସେ କାର୍ଯ୍ୟକ୍ରମ କରିଛନ୍ତି ସେଠି। ତେଣୁ ଆମେ ତ ନିଶ୍ଚିତ ଭାବେ ତଦନ୍ତ କରିବା ପାଇଁ ପୋଲିସ ପ୍ରଶାସନ ପାଖରେ ଆମେ ଦ୍ୱାରସ୍ଥ ହେଇଛୁ। ତେଣୁ ପ୍ରଶାସନକୁ ଅନୁରୋଧ, ସିଏ ତାର ତଦନ୍ତ କରି, ସଠିକ୍ ତଦନ୍ତ କରି ସଠିକ୍ ଦୋଷୀଙ୍କୁ ଗିରଫ କରିବ।
ଆପଣ ଦେଖନ୍ତୁ, ଯେଉଁ ଜିନିଷଟା ଏଇଠି ହେଇଛି ଆପଣ କହୁଛନ୍ତି, କିନ୍ତୁ ଗୋଟେ ଜିନିଷ ହେଉଛି ପ୍ରଧାନମନ୍ତ୍ରୀ ହେଉଛନ୍ତି ଆମ ଦେଶର ପ୍ରଧାନମନ୍ତ୍ରୀ, ସିଏ ମଧ୍ୟ ଆମର ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମର ମୁଖ୍ୟମନ୍ତ୍ରୀ, ସର୍ବଦଳ ନିର୍ବିଶେଷରେ ସିଏ ମୁଖ୍ୟମନ୍ତ୍ରୀ, ସିଏ ପ୍ରଧାନମନ୍ତ୍ରୀ। ଏ ଜିନିଷ କେବେ ଆମେ ଏ ଜିନିଷ ଆମ ପକ୍ଷରେ ହେବା ସମ୍ଭବପର ନୁହଁ। ସିଏ ସବୁବେଳେ ସମ୍ମାନ ଯୋଗ୍ୟ ଜିନିଷ, ଯାହା ବି ହେଉଛି ତାଙ୍କ ଦ୍ୱାରା ହେଉଛି, କିନ୍ତୁ ଆମେ ଏ ଜିନିଷ କାହିଁ କରିବାକୁ ଯିବୁ? ଯେଉଁ ରାଜନୈତିକ କଳା ବୋଳିବା ପାଇଁ ଆମ ମୁହଁରେ ସେ ଚାହୁଁଛନ୍ତି, ସେ ଜିନିଷ ଠିକ୍ ନୁହଁ। ଆକୁ ରାଜନୈତିକକରଣ ନ କରିକି, ଯେହେତୁ ସେ ଥାନାରେ ମୋ ନାଁରେ ଏଫଆଇଆର୍ ଦେଇଛନ୍ତି, ଠିକ୍ ଅଛି, ଏହାକୁ ଆମେ ଆଇନକୁ ସମ୍ମତି ଜଣାଇକି ସେ ଜିନିଷ ଯିଏ କରିଛି ବି ମଧ୍ୟ ତାକୁ ଦଣ୍ଡିତ, କଠୋରରୁ କଠୋର ଦଣ୍ଡିତ କରନ୍ତୁ। ଏ ଜିନିଷଠୁ ଆମେ କୌଣସି ଜିନିଷରେ ମୁଁ ସେ ଜିନିଷ କରେନି କି ମୋ ପିଲାମାନଙ୍କୁ ହେଉ କି ମୋ ୱାର୍ଡ଼ର ଲୋକ ହେଉ କି ପାରାଦୀପ ଲୋକ ହେଉ, ଆମେ ଏ ଜିନିଷରୁ ବହୁତ ଦୂରରେ ରହିବାକୁ ଚେଷ୍ଟା କରୁ। ଏମାନେ ଏ ଯେଉଁ ରାଜନୀତି ଆମେ କରିବା ପାଇଁ ଚାହୁଁନୁ। ଆମେ ନିଶ୍ଚିନ୍ତ ଏମାନେ ସବୁ ସାମ୍ବିଧାନିକ ଜିନିଷରେ ଅଛନ୍ତି। ଆମେ ଏ ଜିନିଷ ଅତ୍ୟନ୍ତ ନିନ୍ଦନୀୟ ଜିନିଷ, ଆକୁ ଯିଏ ବି କରିଛନ୍ତି ତାଙ୍କୁ ଆମେ ପ୍ରତ୍ୟେକ ବହୁତ ତାକୁ ନିନ୍ଦା କରୁଛୁ ଏ ଜିନିଷ ପ୍ରତି। ସେଇଟା ଯିଏ କରାଉଛନ୍ତି ସିଏ ମଧ୍ୟ ଏଇଟାକୁ ସିଏ କରେଇଛନ୍ତି, ସିଏ ଯେଉଁ ଜିନିଷ ଏଇଟା କରେଇଛନ୍ତି ସିଏ ବି ନିଜେ ଏ ଜିନିଷ କରେ। ଅତୀତରେ ଯେଉଁ ଜିନିଷ ହେଇଥିଲା ସେ ମୋ ୱାର୍ଡ଼ରେ ଆଜ୍ଞା ହେଇନଥିଲା, ସିଏ ଅଲଗା ୱାର୍ଡ଼ରେ ହେଇଥିଲା। ମୋତେ ସେଠି ନିମନ୍ତ୍ରିତ କରିକି ସେମାନେ ସେଠି ମୋତେ ଇଏ କରେଇଥିଲେ, ବଦନାମ କରେଇଥିଲେ। ସେ ଜିନିଷ ନାହିଁ, ସେ ଜିନିଷ ସେଇଟା ହେଇଥିଲା 14 ନମ୍ବର ୱାର୍ଡ଼ରେ, ସିଏ ମୋତେ ଡାକିକି ସେଠି ଇଏ କରେଇଥିଲେ। ସେ ଜିନିଷ ସିଏ କରେଇଛନ୍ତି, ପାରାଦୀପ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର ନିଜେ କରେଇଥିଲେ। ମୁଁ ମଧ୍ୟ ତାଙ୍କ ନାଁରେ ଏତଲା ଦେଇଥିଲି, ସିଏ ବି ମଧ୍ୟ ମୋ ନାଁରେ ଏତଲା ଦେଇଥିଲେ। ସେ ଜିନିଷ ଭିତ୍ତିହୀନ ବୋଲି ପ୍ରମାଣ ହେଇଯାଇଥିଲା। ସେଥିରେ କିଛି ନାହିଁ, ସେଇଟା ହେଉଛି କୁଜଙ୍ଗ, ଏଇଟା ହେଉଛି ପାରାଦୀପ, ଏଇଟା ହେଉଛି ପାରାଦୀପ ମ୍ୟୁନିସିପାଲିଟି। ଏ ଜାଗାରେ ଯେହେତୁ ମୋର ଏ ୱାର୍ଡ଼ରେ ବିଜେଡ଼ିର ଲିଡ୍ ହେଇଥିଲା, ସେଥିପାଇଁ ସେମାନେ ସବୁବେଳେ ଆକ୍ରୋଶମୂଳକ ମୋ ପ୍ରତି ପ୍ରତ୍ୟେକ ଜିନିଷ କରିବା ପାଇଁ ଚାହୁଁଛନ୍ତି, ଯାହାଦ୍ୱାରା ହିଁ କରିବାକୁ ଚାହୁଁଛନ୍ତି।